ବାହାରିଲୁ ଘରକୁ, ଆଉ ୟା ପରେ ଯିବୁ ଅପା ଘରକୁ, କଟରାପଡ଼ା ସମଲ।
ଗାଁର ସମଲ।
ସେ କଟରାପଡ଼ା ଗାଁ କେହି ଜାଣିବେନି ନା? ସମଲ ବ୍ୟାରେଜ। ଅପାକୁ ତା ଶାଶୁଘର ପାଖରେ ଛାଡ଼ିବୁ, ତାପରେ ମୋତେ ଛାଡ଼ିବେ, ତାପରେ ଘରକୁ ଯିବେ। ଚାଲନ୍ତୁ ଯିବା। ହଁ ଯେ, ମୁଁ କହିଲି ଘରକୁ ତାପରେ ଯିବା। ଆଉ ଚାଲନ୍ତୁ, ମୁଁ ମୋ ଅପା ଘର ଦେଖେଇବି।
ଅପା ଘରେ ଦେଖା ହବା।
ଅପା ଘର ଦେଖା ହବା। ଚାଲନ୍ତୁ ଯିବା। କେତେଟା ଭିଡ଼ିଓ ହବ ଜାଣିନି, ପାର୍ଟ 1, ପାର୍ଟ 2, ପାର୍ଟ 3 ଯାହା ହବ ଦେଇଦେବି। ଆଉ ଲମ୍ବା ଲମ୍ବା 15 15 ମିନିଟ୍ ଭିଡ଼ିଓ କରିକି ଦେଇଦେବି ଆଉ ହେଲା।
ବସ ବସ।
ରହ।
ନେଇଛି କେନ୍ଦୁ।
କେତେ?
ହଉ।
ସବୁ ଆମ୍ବ କତ?
କୋଉଟା ଗୋଟେ ଚାକୁଳା। ଇଏ କେତେ ଅଛି?
20 ଟଙ୍କା ଆଜ୍ଞା।
ବଡ଼ ବଡ଼ ପଲିଥିନ୍ ଦେଉଛି 20 ଟଙ୍କା।
ଅଛି, ମିଠା ଖଟା ଅଛି ଆଉ।
ହଁ, ଝରଣା ଆମ ତ ମିଠା ଖଟା ଲାଗିବ। ଗୋଟେ ମିଠା କୋଡ଼ା ଖଟା ରହିବ। ଯା, ମୋର ଆଉ ଗୋଟେ ନେବି କେତେ?
ଯା ଚାଖିବା ଗୋଟେ।
ଅପା ଘରକୁ ପହଞ୍ଚିଗଲୁ, ଆସନ୍ତୁ।
ଚାଲନ୍ତୁ। ଆଣ।
ହଁ।
ମୋ ପୁଅ ଯାହା କରିବି ତୁ କରିକିନା ପିଇବୁ।
ଦେଖିଲୁ। ମୋ ଅପା ଘର କେତେ ଥଣ୍ଡା ଲାଗୁଥିଲା, କଣ କେତେ ଗରମ।
ଥଣ୍ଡା ଲାଗିବ। ଆସ ଆସ ଆସ।
ନମସ୍କାର।
ଏଇଟା ସବୁ ବନ୍ଦ କରିଦେଲ ନାଇଁ?
ଚାହା ଚୁହି କରିକି ରେଡି କରିଦେଲେ ଗାଣ୍ଟାକୁ ଚୁଟି ଦଉଛି।
ରୁମ୍।
ଯୋ, ଏଇ ବାହାର କରେ, ଯୋ ଘରେ ଆଗ ଦେଖି ଦେଖି ନାଇବ। ଯୋ ବାପା, ଏ ଘରେ ଦେଖିଦିଅ, ବାହାର କରେ। ଏଥର ବାଟ ଖୋଲା।
ନାଇଁ, ମୁଁ ଥଣ୍ଡା
ଏ ଘର ମୋବାଇଲଟା ଡାଉନ କଣ?
ଆଣିବାକୁ ହଉ ଖୋଲିଦେ।
ନାଇଁ, ସାଙ୍ଗ ଏଇ ଯାଉ ବାରକାନି ମେଢ।
ଆଜ୍ଞା, ଦେଖିବା।
ଅପାର ସବୁ ଏଗୁଡ଼ା ସବୁ ନୂଆ ଘର ତିଆରି ହେଇଛି, ଆଉ ଆର ସାଇଡ଼୍ ସବୁ ପୁରୁଣା ଘର, ଆଉ ଯାହା ଆଗକୁ ସବୁ ହେଇଥିଲା ଘର ସବୁ ଭାଙ୍ଗା ଭାଙ୍ଗି କରିକି ସବୁ ନୂଆ ଘର ଇଆଡ଼େ ଏଇ ସାଇଡ଼୍ ହେଉଛି। କେବଳ ପୁରୁଣା ଘର ତିନିଟା ରୁମ୍ ଅଛି, ଆଉ ସବୁ ମାନେ ପୁରୁଣା ଯେତେବେଳେ ତାଙ୍କ ଶାଶୁ ଶ୍ୱଶୁର କରିଥିଲେ ସେଇ ରୁମ୍ ଗୁଡ଼ା ସ୍ଲାବ୍ ଫ୍ଲାବ୍ ପଡ଼ିକି ହେଇଥିଲା। ସବୁ ନୂଆ ଘର ଚାଲିଛି କାମ। ନ ଅପା ବାଡ଼ି, ଅପା କ'ଣ କ'ଣ ଲଗେଇଛି ବାଡ଼ିରେ ଆଣିବା ଜିନିଷ। ଅଜା, ଆଁ କ'ଣ?
ଆସି ହବନି କହୁଛି। ବୋଲା ତମ ଗାଁକୁ ଆସି ହବନି।
କିଆ? ଅପା ବାଡ଼ିରେ କ'ଣ କ'ଣ ଲଗେଇଛି ସବୁ ତୁଳି ତାଳିକି ନେଇଯିବା। ଅପା ଆଡ଼େ ନଡ଼ା ପକେଇଛି, କ'ଣ ବୁଣିଛୁ କି କ'ଣ? ମୁଡ଼ିକି ତୋଳୁ ଗଛ ବୋଲି। ବାଇଗଣ, ଭେଣ୍ଡି, ଲଙ୍କା। ଅପା, ଶାଗ କାଇଁ? ଶାଗ ବୁଣିଛୁ? ଆଉ କିଛି ବୁଣିନୁ? ହଁ, ମୁଇଁ ଭୃସଙ୍ଗ ପତ୍ର ନେବି ଅପା। ଗଛ କୋଉଠି ଲଗେଇବି? ନେଲେ ବି ହେଇତା ଗୋଟେ। ଦେଖିଲୁ କେତେ ତୋଳିଲୁ?
ଏଇ ତ।
ବାଇଗଣ, ଜହ୍ନି।
ଜହ୍ନି।
ଆଉ ମୁଁ ନେଲି ଭୃସଙ୍ଗ ପତ୍ର, ଭୃସୁଙ୍ଗା ପତ୍ର। ଆଉ ମୋ ଅପା ଶାଗ ଲଗେଇନି, ମୁଁ ଶାଗ ନେଇଥାନ୍ତି। ମୋ ଅପା ଶାଗ ଘିଞ୍ଚି ଦେଇଛି।
ଶାଗ ମତେ କିଏ ଦବନି? ମତେ କିଏ ଦବନି?
ମତେ ଡଙ୍କ ଡୁଙ୍କ ଦିଅ ଗୋ।
କି ଡୁଙ୍କ? କଖାରୁ ଡୁଙ୍କ।
ଏଇଥିରୁ କେତେ ନବ? ଅପା, ତୋର ଲେମ୍ବୁ ଗଛଟା ବଡ଼ ନଥିଲା? ହେଇନି।
ଆଉ ଗୋଟେ ଯେ ହେଟା ଯୋଉ ଫଳ ଆଇଲା ହାଣିଦେ।
ଫଳ ସାର ଦବୁ ଗଣ୍ଡେ ହବ।
ଏଇଟା କଷି ପକେଇବି।
ହଁ, ମୂଳରେ ତାକୁ ଚାରି ପାଖକୁ କୁସି କୁସା ଦବୁ ଶାବଳରେ ତାଡ଼ି ତାଡ଼ି।
ରାତି କି କହୁଛି ଯେ କହୁଛି। ଶାଗ ଆଣିଦେ। ଏଇଠି ରଖିଦବା ଖଣ୍ଡେ।
କ'ଣ?
ଶାଗ।
ଦେ, ଶାଗ ଯୋଡ଼େ ନେବି ମତେ ଶାଗ। ପୁଟିକୁ ବାହାରିଲେ କେମିତି ଦେଢ଼ ଶାଶୁ ହେଲେ ଶାଗ ରୁମ୍ପା।
ଏଇ ଆମର ହେଉଛନ୍ତି ମିଷ୍ଟର ଅଜା, ମିଷ୍ଟର ଅଜା, ମୋ ଅପାଙ୍କର ଶ୍ୱଶୁର ଅଜା,
ଓହୋ। ଓହୋ।
ଦେଖାଲ
ମିଷ୍ଟର ଅଜା।
କିଛି ମିଳିଲା କି?
ଚଲ ଚଲ।
ଚାଲ ଚାଲ ଚାଲ।
ହଁ, ଆଉ ଆସୁଛନ୍ତି ଭାରି ଭେସୁଆ ପତ୍ର ଡାଳ ନେଇଛି ଆଉ।
ଜଲି ତୁ ମାମୁଲି ସାଙ୍ଗେ ଯା,
ହୁଁ, ଅନ୍ କରିଦେଲି।
ହଁ, ମୁଁ
କ'ଣ କହିବୁ କହ।
ଆମ ସାଙ୍ଗେ
କହିଛି ତାକୁ।
ଚାଲ ଯିବା। ମୋ ଅପା କେତେ ଜିନିଷ ଦେଇଛି,
ଚାଲ।
ହୁଁ, ବାପା ଜିନିଷ ଦେଇଛି, ଚାଲ ବାହାର।
ଆଁ, ଆଉ କେବେ ଆସିବା ଆଉ
ବାଡ଼ି ଜିନିଷ।
ଆସିବା ପା ନାହିଁ ମା।
ଆସ। ହଉ ହଉ, ଆସିବା। କୁଆଡେ ବବୁଲୁ ଗଲା?
ଅଜା ଯାଉଛି। ହଁ, କାଇଁ ରଖିଲ?
ଯାଅ। ରୁହ।
ହଁ, ନ କହିଲାକୁ
ରୁହ ତମେ।
କାଇଁ ବବୁଲୁ କାଇଁ?
ଫଟୋ ମାରିଦବ।
ହଁ,
ଏଇଠି।
ହଁ।
କିଛି ନାହିଁ।
ଯାଉଛୁ ନା?
ଆ
ହଁ।
ଡିଗିରେ ରଖ।
ଚାଲ, ହେଇ ଇଏରେ ନା।
ହଁ।
ଆଉ ମନା କଲୁ, ତମେ ତ ନିଜେ କହିଲ ଘର ବନେଇ ନାହିଁ, ଆଉ ଘର ବନେଇ ସାରା ଆସୁ।
ନା ନା, ଇଏ ନାଇଁ, ଯାଉଛନ୍ତି ଘର ବନେଇ ସାରିଲେ।
ଆଉ କିଏ ଆସିଲା? ଆସିନି ତ, କିଏ ଆସିଲା?
ଆଉ
ସକାଳ ରାତିରେ ଆଇଲେ, ସକାଳେ ଦିଥର
ସକାଳ ଆଇବ, ତିନି ଥର ରହିବ ତାହେଲେ।
ଆସିବା। ଆସା ଆଡେ ଘର କମ୍ପ୍ଲିଟ ହଉ, ଆସିବା।
ଘର ଏଇଖଣ କଣ କମ୍ପ୍ଲିଟ
ହଁ, ସେ ନହେଲେ ନାହିଁ।
ଏଇନା କମ୍ପ୍ଲିଟ
ହଉ, ଆସିବା ଆଉ।
ପୁଣି ଫେନ୍ସିଂ କାମ ହେଲା ବେଳକୁ
ହଁ, କରିସାରିଲାଣି। ହଁ ହଁ, ଏଇଟା ଖାଦ୍ୟ।
ଏଇଟା ନାନୀ ଛୁଆରେ
ଏଇଟା
ଏରା ସବୁ ଅପା ଧରିକି ଆଇଛୁ।
ହୁଁ। ଏଇଟା ଖାଲି ଭାଇର କେନ୍ଦୁଡା ଗୋଟେ ଦେଇଦେ। ବାପା ଗଲେ ବାହାରିକି
ହୁଁ।
କାହାର? ହଁ, କେମିତି ଉତ୍ତର ଏଇଟା?
କେନ୍ଦୁଡା ଖାଲି
ଏଇଟା ବବୁଲୁ ତୋ କାହାର କି ଏଇଟା?
କୋଉଟା ନା।
ଅପା ଦେଇଛି ଖମ୍ବ ଆଳୁ, ଶୁଖିଲା ମାଛ, ଶାଗ। ଓହୋ।
ପିଇସା କେତେବେଳେ ଆଇବେ ରାତି? ପିଇସା ଆଇଲା ଏଇ କାହିଁରେ ଦେହରେ ପଡୁଛୁ? ବୁଢା ଛୁଆ ନାହିଁ ନା ବୁଢା ଛୁଆକୁ ମାରିଦେବୁ, ବୁଢା ଛୁଆ ଜାଣିଛୁ।
ଚାଲ।
ଏଇ ଭାଇ ତ ଦେହ ଶାଶୁ ଆଇଛି ରେ।
ଫାଇନାଲି ଘରେ ପହଞ୍ଚିକି ଗାଧୁଆ ପାଧୁଆ କରିକି ଅଲରେଡ଼ି ଫ୍ରେଶ୍ ହେଇସାରିଲେଣି। ଆମେ ରାତି 8ଟାରେ ପହଞ୍ଚିଲୁ। ଆଉ ଏଠି କ'ଣ କ'ଣ ଜିନିଷ ଆଣିଛି? ଆମ୍ବ, କେନ୍ଦୁ, ଆଉ ଅପା କ'ଣ କ'ଣ ସବୁ ଦେଇଛି, ଖୁମ୍ବ ଆଳୁ, ଶାଗ, ତା ବାଡ଼ିରୁ କ'ଣ କ'ଣ ଦେଇଛି। ଆଉ କ'ଣ, ବହୁତ ଟାୟାର୍ଡ଼। ଖାଇବା ବି ବନା ହେଇନି, ଖାଇବା ଆସିଛି ହୋଟେଲରୁ, ଖାଇବା ଆସିଛି। ଆଉ ଖାଇଲେ ଖାଲି ଶୋଇବୁ, ଆଉ କିଛି ବି କାମ ନାହିଁ। ଆଉ ଯାହା କାମ ସବୁ କାଲି, କାରଣ ଆଜି ଦିନଟା ଯାକ ବୁଲି ବୁଲି ଖରାରେ ବହୁତ ଟାୟାର୍ଡ଼। ତେଣୁ ଖାଇବା ହବି ଯାଇଥିଲେ ହୋଟେଲରୁ ଆଣିବା ପାଇଁ। ଖାଇବା ଆଣିଛନ୍ତି, କେଉଁଠି ବି ରଖିଛନ୍ତି ମୁଁ ଜାଣିନି। କେବଳ ଖାଇଲା ବେଳକୁ ସେ ବାହାର କଲେ। ତାହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭାବରେ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.